ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନନ୍ଦର ବ୍ଲଗକୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ପହିଲି ରଜ। ପହିଲି ରଜ ଓ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛୁ। ଆଉ ଆଜି ହେଉଛି ଗୋଟେ ବହୁତ ହି ଗୋଟେ ଭଲ ଦିନ, କାରଣ ଏମିତି ଦିନ ବହୁତ ରେୟାର ଆସେ। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ପହିଲି ରଜ ପଡ଼ିଛି। ଆଉ ବହୁତ ହି ଗୋଟେ ଭଲ ଦିନ, ପବିତ୍ର ଦିନ ଆଜି। ହଁ, ଆଷାଢ଼ ମାସ ଚାଲିଛି। ଆଷାଢ଼ ମାସ ପରେ ଶ୍ରାବଣ ମାସର ଆରମ୍ଭ ହେବ। ଆଉ ଶ୍ରାବଣ ମାସର ଆରମ୍ଭ କେଉଁ ସଂକ୍ରାନ୍ତିରୁ ଆରମ୍ଭ ହୁଏ ନା ମିଥୁନ ସଂକ୍ରାନ୍ତିରୁ, ଯେଉଁଟାକି କାଲି, ମାନେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରୁ ଆରମ୍ଭ ହେବ। ତ ରଜ ସଂକ୍ରାନ୍ତି ଗୋଟେ ବହୁତ ହି ଭଲ ଦିନ। ଆଉ ଆଜି ହେଉଛି ମାନେ ତାର ପ୍ରାରମ୍ଭ, ମାନେ ଆଷାଢ଼ ମାସ ଶେଷ।
ଆଜି ହେଉଛି ପ୍ରଥମ ରଜ। କାଲି ହେଉଛି ରଜ ସଂକ୍ରାନ୍ତି, ତାପର ଦିନ ହେଉଛି, ପହର ଦିନ ହେଉଛି ଲାଷ୍ଟ ରଜ, ତାପରେ ବସୁମତୀ
ଶେଷ ରଜ ବା ଭୂମି ଦହନ। ସେଇଟା ଭୂମି ଦହନ କହନ୍ତି। ଭୂମି ଦହନ ଏଇଥିପାଇଁ ହୁଏ, କାରଣ ଆମର ଯେଉଁ ବର୍ଷା ଦିନ ଆରମ୍ଭ ହୁଏ, ଆମର ଚାଷୀ ଭାଇମାନେ ଅନେଇକି ବସିଥିବେ କେବେ ବର୍ଷା ହେବ ଆଉ ଆମ ଫସଲ ଆରମ୍ଭ ହେବ, ଫସଲ ଗଛ ଉଠିବା। ତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ସେଇ ଦିନକୁ। ଆଉ ଶେଷ ରଜ ପରଦିନ ହେଉଛି, ମାନେ ଚତୁର୍ଥ ଦିନ ହେଉଛି ଆମର ବସୁମତୀ ସ୍ନାନ, ଯେଉଁ ଦିନରେ ଆମର ବସୁମତୀ ସ୍ନାନ ମ୍ୟାକ୍ସିମମ୍ ଡେରେ ଆମର ବର୍ଷା ହିଁ ହୁଏ, ନାଇଁ କି? ତ ଏଥର ଦେଖିବା ବର୍ଷା ହେଉଛି କି ନାହିଁ। ଫିର୍ ବି ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଗକୁ ନେବା ଆଉ ଆମେ କେମିତି କ'ଣ ଆଜିର ଡେ ସେଲିବ୍ରେସନ୍ କରୁଛୁ ଆପଣମାନଙ୍କୁ ଦେଖେଇବୁ।
ଆଜି ତ ସେମିତି କିଛି ସ୍ପେଶାଲ ନାହିଁ, ପ୍ରଥମ ରଜ, ସେମିତି କିଛି ସ୍ପେଶାଲ ନାହିଁ ଆମର। ତ ଚାଲନ୍ତୁ, ଆମେ ଯାହା ବି କରିବୁ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମର ଦେଖନ୍ତୁ, ବର୍ତ୍ତମାନ ଘୁଗୁନି ରେଡ଼ି ହେଇଯାଇଛି। ଆଉ ଇଟିଲିର ପ୍ଲାନିଂ ଥିଲା, କିନ୍ତୁ ଇଟିଲି ହେଇପାରିଲାନି, କାରଣ ଇଟିଲି ପ୍ଲାନିଂ ଚେଞ୍ଜ ହେଇଗଲା। ଆମର ଚକୁଳି ପିଠା ହେବ, ପିଆଜ ଆଉ କଞ୍ଚା ଲଙ୍କା ଲୁଣ ପଡ଼ିକି ଯେଉଁ ହୁଏ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ସେଇଟା ହେବ। ଆଉ ପ୍ରିୟା ଏଠି ବାସନ ମାଜୁଛନ୍ତି। ଆଉ ତାଙ୍କର ରଜର ଗୋଟେ ନୂଆ ଡ୍ରେସ୍ ହେଇଛି, ଦେଖନ୍ତୁ ଏଇଟା। ଆଉ ତିନି ଚାରିଟା ଡ୍ରେସ୍ ହେଇଛି, ଏଇଟା ମ୍ୟାଚଅପ୍ ପାଇଁ ପିନ୍ଧିଛନ୍ତି, ବ୍ଲାକ୍ ବ୍ଲାକ୍। ଆଉ ବାକି ନୂଆ ନୂଆ ଡ୍ରେସ୍ ଆସୁଥିବ ସବୁ ରଜରେ ଗୋଟେ ଗୋଟେ, ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ, ପିଠାଟା କରିକି ଖାଇଦେବା, ପେଟ ପୂଜା ହେଇଯିବ, ତାପରେ ଦେଖିବା କ'ଣ ହେଉଛି। ଆମର ରଜ ସ୍ପେଶିଆଲ ଚକୁଳି ପିଠା ହେଉଛି।
ପୋଡ଼ ପିଠା ତ କରିପାରୁନୁ।
ପୋଡ଼ ପିଠା ତ ଆମେ ଶିଖିନୁ, ତ କେହି ଶିଖିନାହାନ୍ତି।
ଷ୍ଟାଇଲରେ କରୁଛୁ ଆଉ।
ଗୋଟେ ବିରାଟ ବଡ଼ ଚକୁଳି ପିଠା ହେଲାଣି, ଦେଖନ୍ତୁ ଏଇଟା କ'ଣ।
ହେଉଛି ବୁଢ଼ା ଚକୁଳି।
ଆଚ୍ଛା ହଉ, ବୁଢ଼ା ଚକୁଳି କର, ଟୋକା ଚକୁଳି କର, ଯେଉଁ ଚକୁଳି କରୁଛ କର, ଚକୁଳି କିନ୍ତୁ ଜଲ୍ଦି କର, ଭୋକ କଲାଣି। ତମେ କେଡ଼େ ବଡ଼ ଚକୁଳି କରିଛନ୍ତି, ଗୋଟେ ଗାଁ ଖାଇବ ଏଇ ଚକୁଳି। ହଉ, କରିକି ଆଣ, ମୁଁ ଏଠି ବସିଛି। ଆଁ? ହେଇଗଲା ଆମର
ସକ୍ସେସ୍।
Mission successful. କେଡ଼େ ବଡ଼ ପିଠା ସେ କରିଛନ୍ତି, କେଡ଼େ ମୋଟୁ ପିଠାଟେ। ପ୍ରଥମ ରଜର ସ୍ପେଶିଆଲ ପିଠା, ପ୍ରଥମ ପିଠା। ଆମର ପିଠା ହେଇଗଲା ରେଡ଼ି।
ପିଠା ନୁହେଁ।
ଏଟା କ'ଣ?
ଏଟା ହେଉଛି ବୁଢ଼ା ଚକୁଳି।
ଚକୁଳି ପିଠା।
ବୁଢ଼ା ଚକୁଳି।
ବୁଢ଼ା ଚକୁଳି ହଉ, ଟୋକା ଚକୁଳି। ଏଟା ଟୋକା ଚକୁଳି। ଚାଲ, ଟୋକା ଚକୁଳି ଖାଇବା, ଚକୁଳି ପିଠା ଖାଇଦେବା। ତାପରେ ଆମେ ଏବେ ଯାଉଛୁ, ଟିକେ ଯିବୁ ଏଇଠି ବୁଲାବୁଲି କରିକି ଆସିବୁ। ଆମ୍ବ ନାହିଁ, ଆଉ ରଜରେ ବିନା ଆମ୍ବରେ ତ ଭଲ ଲାଗେନି।
ରଜ ପାନ ରଜ ପାନ ଆଣିବା ପାଇଁ ଯାଉଛୁ।
ଆଚ୍ଛା, ଓକେ, ଠିକ୍ ଅଛି। ମୁଁ ତ ଜାଣିନଥିଲି କଥାଟା।
ମୁଁ ତମକୁ କହିନଥିଲି।
ହଉ, ଚାଲନ୍ତୁ ଯିବା, ଦେଖିବା କୋଉଠି କ'ଣ ରଜପାନ ମିଳୁଛି, କ'ଣ ମିଳୁଛି, ଟିକେ ବୁଲି ବାଲିକି ଆସିବା। ଆଉ କୋଉଠି କ'ଣ ହେଉଛି, ଚାଲନ୍ତୁ ଯିବା ମାର୍କେଟ ଆଡ଼େ, ଟିକେ ବୁଲି ଆସିବା। ଏଠି ଆମେ ବସିକି ଆଇସ୍କ୍ରିମ୍ ଖିଆ ଚାଲିଛି। ମାର୍କେଟ ଆସିଥିଲୁ ଟିକେ ଟାଉନସିପ୍ ଭିତରକୁ, ତ ଏଠି ଟିକେ ଆଇସ୍କ୍ରିମ୍ ଖିଆ ହେଉଛି।
ପାନ ତ ମିଳୁନି, ରଜ ପାନ।
ରଜପାନ ପ୍ରିୟାଙ୍କୁ ମିଳିଲାନି, ଟେନସନ୍ ନିଅନି, କାଲି କାଲି ମିଳିବ ତୁମକୁ ରଜପାନ। ଆଜି ମିଳିଲାନି, କାଲି ମିଳିବ। ଦେଖନ୍ତୁ, ମୁଁ ଗାଡ଼ି ଚଲେଇବି, ସେ ହେଲମେଟ୍ ଧରି ବସିଛି।
ଖରା ହେଉଛି।
ଗାଡ଼ି ଚଲେଇବି ମୁଁ, ହେଲମେଟ୍ ପିନ୍ଧେ ତମେ। ଦେ ହେଲମେଟ୍।
ମୁଁ ପିନ୍ଧାଏ, ଖରା ହେଉଛି, ମୁଁ ମୁଣ୍ଡ ପିନ୍ଧୁଛି।
ହଁ, ଚାଲ, ସେଠି ପରେ ତ ଗାଡ଼ି ଚଲେଇଲେ ପିନ୍ଧିବ।
ନା, ବସ।
ଯିଏ ଗାଡ଼ି ଚଲେଇବ ଡ୍ରାଇଭର ପିନ୍ଧିବ।
ପଛରେ ବସି।
ହଉ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଣ୍ଡପରେ ଅଛନ୍ତି। ଚାଲନ୍ତୁ ଦେଖିବା। ଆମେ ଟିକେ ଆସିଥିଲୁ ଏଠି ଟାଉନସିପ୍ ମନ୍ଦିର, ଆଉ ସେଇଠି ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ କେମିତି ମଣ୍ଡପକୁ ଆସିଛନ୍ତି, ସ୍ନାନ ମଣ୍ଡପକୁ, ଆମର ଛୋଟ ସ୍ନାନ ମଣ୍ଡପ ଟାଉନସିପ୍ର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଠି ମନ୍ଦିର ଅଛି, ସେଇଠି ସ୍ନାନ କରାଉଛନ୍ତି। ଆପଣମାନଙ୍କୁ ଦେଖେଇଲୁ। ଲୋକମାନେ ବି ଆସୁଛନ୍ତି, ଏଠି ଭୋଗ କରିକି ଯାଉଛନ୍ତି। ଖରା ଏତେ ହେଉଛି, ମୁଁ ଏଠି ବସିଛି, ମୁନା ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଏଠି ରଜ ସଂକ୍ରାନ୍ତିରେ କାଲି ଇଭିନିଂରେ ରଜ ସେଲିବ୍ରେସନ୍ ହେବ, ସେଇଥିପାଇଁ ଟେଣ୍ଟ ହେଇଛି ଏ ପଡ଼ିଆରେ। ଟିକେ ଟିକେ ଟେଣ୍ଟ ହେଇଛି।
କାଲି ପାଇଁ ପ୍ଲାନିଂ ଏଇଟା।
ହଁ, କାଲି ପାଇଁ।
କାଲି ଆସିବା ତ?
ହଁ।
ବହୁତ ଜୋରେ ଗରମ ହେଉଛି। ଆମେ ଯାଇଥିଲୁ ଏବେ ମନ୍ଦିରକୁ ଟିକେ ଯାଇଥିଲୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ, ଟିକେ ଜଗନ୍ନାଥ ଦର୍ଶନ କରିକି ଆସିଲୁ ମନ୍ଦିରରେ। ଆଉ ତ ବହୁତ ଟିକେ ଭଲ ଲାଗିଲା, କିନ୍ତୁ ଗରମ ଏତେ ଜୋରେ ହେଲା ଯେ ଆଉ ରହି ହେଲାନି, ତ ପଳେଇ ଆସିଲୁ। ମୁଁ ସେ ସାର୍ଟ ବି ଓହ୍ଲେଇ ଦେଇଛି ଆଉ ଏଠି ବସିଛି ଚୁକି। ଆଉ ଦେଖନ୍ତୁ ଛୁଆ କ'ଣ କରୁଛନ୍ତି, ଭାରି ଚିନ୍ତାମଗ୍ନରେ ଅଛନ୍ତି। ଆଉ ଟିକେ ପରେ ଆମେ ଟିକେ ତଳକୁ ଯିବା, ଦୋଳି ଖେଳିବା, କାରଣ ରଜରେ ଦୋଳି ଟିକେ ନହେଲେ ହେବନି। ଦୋଳି ଖେଳ ହେବ, ଆଉ ଟିକେ ପରେ ଯିବା। ତ କାଲି ଆମର କ'ଣ ହେଇଥିଲା ତାର ରିକ୍ୟାପ୍ ଟିକେ ଟିକେ ଆମକୁ ଦେଖାଉଛି, ମୁଁ ଦେଖାଉଛି ପ୍ରିୟା କ'ଣ କାଲି କରିଥିଲେ ଆଉ କେମିତି କ'ଣ କରିଛନ୍ତି କାଲି, ମାନେ ରଜ ପୂର୍ବର ରିକ୍ୟାପ୍ ଭିଡ଼ିଓ ଦେଖନ୍ତୁ। ରଜ ପାଇଁ ସ୍ପେଶିଆଲ ଚକୁଳି ପିଠା ହବ, ବରା ହବ, ଆଉ କ'ଣ କରିବ?
ଇଟିଲି ହବ।
ଇଟିଲି ହବ। ଏଇଖା ମିକ୍ସରରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା ପିଠା ହବ ପାଇଁ। ଧୁଆ ସରିଛି ଦୁଇ ତିନି ଥର, ନାଇଁ କି? ତ ଗୋଟେ ଥର ହେଇଗଲା, ଆହୁରି ଦୁଇ ଥର, ଆଉ ଗୋଟେ ଥର ହବ, ଥର ଆଉ ଟିଫିନ୍, ଏଇ ଟିଫିନ୍ ରଖା ହେଉଛି ଷ୍ଟକ୍ କରିକି। ଦେଖନ୍ତୁ, ଗୋଟେ ଛୁଆର ଚାଲିଛି ମେହେନ୍ଦି ପିନ୍ଧା। ନିଜେ ନିଜେ ମେହେନ୍ଦି ପିନ୍ଧୁଛନ୍ତି, କାରଣ କେହି ପିନ୍ଧେଇବାକୁ ନାହାନ୍ତି। ମୋତେ ତ ପିନ୍ଧେଇ ଆସେନି।
ମୋତେ ବି ପିନ୍ଧି ଆସେନି, ଯାହା ଗାରେଇ ଗୁରେଇ ପକାଉଛି ଆଉ।
ହଉ, ପିନ୍ଧ ପିନ୍ଧ, କାଲି ରଜ, ଆଜି ହେଉଛି ମଉଜ।
ଆଜି ସଜବାଜ।
ଆଚ୍ଛା, ହଉ।
ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ।
ମେହେନ୍ଦି ହେଇଗଲା। ଏପଟେ କରନା, ଏ ଗୋଟେ ସାଇଡ୍ କରିଛ।
ମୋତେ ଆସୁନି ଯେମିତି।
ତ ରଜ ପାଇଁ ସଜବାଜ ହାତ ସରିଗଲା, ବାକି ଯାହା ହବ କାଲି ସକାଳୁ ହବ। ଏଇଟା ଭିଡ଼ିଓଟାକୁ, ଏଇ ଭିଡ଼ିଓଟାକୁ ଏଇଠି ପଜ୍ କରିବା, ପୁଣି କାଲି ସକାଳୁ। ରଜ ହାତରେ ମୁଁ ନିଜେ ଲେଖିଛି ମୁନ୍ନା ପ୍ରିୟା ରଜ ସ୍ପେଶିଆଲ। ସୋ ଆମେ ଏବେ ଇଭିନିଂ ହେଇଗଲାଣି, ଆମେ ଟିକେ ଯାଉଛୁ ତଳକୁ, ଟିକେ ଦୋଳି ଖେଳିକି ଆସିବା, ଝୁଲଣ ଦୋଳି। ଆଉ କେମିତି ଲାଗୁଛି? ବିନା ଦୋଳିରେ ପ୍ରିୟା ମ୍ୟାଡ଼ାମଙ୍କର ରଜ ପୂର୍ଣ୍ଣ ହେବନି। ଚାଲନ୍ତୁ ଯିବା, ଦୋଳି ଖେଳିକି ଆସିବା। ନୂଆ ନୂଆ ଦୋଳି ଇନଷ୍ଟଲ୍ ହେଉଛି, ଗୋଟେ ଦୋଳି, ନୂଆ ଦୋଳି ଇନଷ୍ଟଲ୍ ହେଉଛି ଛୋଟ ଛୁଆଙ୍କ ପାଇଁ। ତ ଆମ ପାଇଁ ଦୋଳି ଏବେ ଫାଙ୍କା ନଥିଲା, ସମସ୍ତେ ଦୋଳି ଖେଳୁଛନ୍ତି। ତ ଆଜି ରଜ ପାଇଁ ସମସ୍ତେ ଦୋଳି ଆଗୁଆ ପ୍ୟାକଅପ୍ କରିଦେଇଛନ୍ତି, ତ ଆମକୁ ଦୋଳି ଖେଳିବାକୁ ମିଳିଲାନି। ତ ଚାଲନ୍ତୁ ଆମେ ଏବେ ଆଗକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ତାପରେ ଯଦି ଆସିଲା ବେଳକୁ ଦୋଳି ଖେଳିବା ପାଇଁ ଚାନ୍ସ ମିଳେ, ଆସିଲା ବେଳେ ଟିକେ ଦୋଳି ଖେଳିଦେବା। ଚାଲନ୍ତୁ ବୁଲିବାକୁ ଯିବା। ଆମେ ଏବେ ଯାଉଛୁ ବେଦାନ୍ତ ସୁଇମିଂ ପୁଲ୍ ଆଡ଼େ। ଦୋଳି ପ୍ରିୟାଙ୍କୁ ମିଳିପାରିଲାନି, ତାଙ୍କ ମନ ଦୁଃଖ। ଦୋଳି ଖେଳିବାକୁ ଯାଇଥିଲେ, କିନ୍ତୁ ସବୁ ବୁକ୍ ଥିଲା ଦୋଳିରେ, ଅନ୍ୟମାନେ ସବୁ ଥିଲେ, ତ ସେ ଖେଳି ପାରିଲେନି, ମନ ଦୁଃଖ କରିକି ଯାଉଛନ୍ତି।
ନାଇଁ, ମୋ ମନ ପାଇଁ ଦୁଃଖ।
ତାହେଲେ କ'ଣ କରିବା? ପୁଣି କେବେ ଖେଳିବ ତମେ ଦୋଳି?
ଗଲେ ଖେଳିବା, ରିଟର୍ନ କଲାବେଳେ।
ଆଚ୍ଛା, ହଉ, ଏଇଠି ଦେଖି ଦେଖି ଯିବା, ଦେଖି ଦେଖି ପଳେଇବା ଆଉ।
ଦେଖିକି କ'ଣ ଫଟୋ ଉଠେଇବାକୁ ଆସିଛନ୍ତି।
ଆଚ୍ଛା, ବେଦାନ୍ତ ଟାଉନସିପ୍ର ସୁଇମିଂ ପୁଲ୍ ଆଡ଼େ ଆସିଛୁ। ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଗଳି ପଡ଼ିବ ଯେ ନା ମନ ହେଉଥିବ ଛିଡ଼ା ହେବାରେ। ଟାଉନସିପ୍ର ସୁଇମିଂ ପୁଲ୍। ସନ୍ଧ୍ୟା ଟାଇମ୍ଟା ଭଲ ଲାଗେ ଟିକେ ସୁଇମିଂ ପୁଲ୍ ଆଡ଼େ ଆସି ବୁଲାବୁଲି କରିବାକୁ।
ଚୁପ୍। ବହୁତ ପାଣି।
ତ ଚାଲନ୍ତୁ ଦେଖିବା ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଏଇଠି ଅଛି, ମୁଁ କ'ଣ କରୁଛି ମାନେ?
ପେଲି ଦେବି ଯଦି ଗଳି ପଡ଼ିବ ଗଲା।
ବନ୍ଦ କର।
ଖସିପଡ଼ିବ ଗୋଡ଼।
ବନ୍ଦ କର।
ପ୍ରିୟା ମ୍ୟାଡ଼ାମ୍ କ'ଣ ଗୋଟେ ଗୀତ ଗାଉଥିଲେ, ବନ୍ଦ କରିଦେଲେ। ଏଇଟା ଆମେ ବେଳେବେଳେ ଆସି ବୁଢ଼ାବୁଢ଼ୀ କଲେ ହୁଅନ୍ତା। ଆମେ କେବେ ଆସିନୁ ଆ ଭିତରକୁ, ତ ଦେଖିବା କାଲି ଆଡ଼କୁ ଆସିବା। ଏଇଠି ବୁଢ଼ୀ
ଭଲ ପାଏ ରେ ପାଏ ରେ ତତେ କାଇଁ
ଏଠି ଗୋଟେ ସଂସ୍ଥା ଚାଲିଛି। ମୁଁ କହୁଛି, ଭାବୁଛି ପେଲି ଦେବି ୟାଙ୍କୁ ଭାବି ପାଣି ଭିତରକୁ, କିନ୍ତୁ ସେ ମନା କରୁଛନ୍ତି। ଓଦା କରିଦେବେ।
ଫୋନ୍ ପଡ଼ିଯିବ।
ସେଥିପାଇଁ କହୁଛି ପାଣି ପକାନା ମୋ ଉପରେ।
ଟିକେ ଛିଞ୍ଚେଇ ଦବ, ଗାଧେଇ ନାହିଁ।
ଥଣ୍ଡା ଥଣ୍ଡା ଲାଗୁଛି। ନା, ଆକ୍ଚୁଆଲି ବେଶୀ ଭଲ ପାଣି ନୁହେଁ।
ଯେବେଠୁ ଦେଖିଛି ତାକୁ ମୋ ଆଖି ନିଦ ହଜି ଯାଇ।
ସକାଳୁ କେବେ ଗୋଟେ ଆସିବା, ଏଠି ଗାଧୋଇବା। କାଲି ସକାଳୁ ଆସିବା।
ଫଟୋ ଫଟୋ।
ହଉ। ସୁଇମିଂ ପୁଲରେ ଯାହା ହେଲା ହେଲା, କିନ୍ତୁ ପ୍ରିୟା ମ୍ୟାଡ଼ାମଙ୍କର ଧୂଳିରେ ପୁରା ଅବସ୍ଥା ବାହାର ବାଜିଗଲା।
ଏତେ ଜୋରେ ପବନ ହଉଛି।
ଯେତେ ତାରା ଅଛି ଆକାଶରୁ।
ଆଉ ବେଶୀ ସମୟ ରହିହେବନି, ଧୂଳି ବହୁତ ଜୋରେ, ଧୂଳି ପବନ ହେଉଛି, ବହୁତ ଜୋରେ ଝଡ଼ ତୁଫାନ ଆସିଲାଣି ଏପଟେ। ଆଉ ତ ଆମେ ବାହାରୁଛୁ, ରୁମକୁ ପଳେଇବୁ। ପ୍ରିୟା ମ୍ୟାଡ଼ାମଙ୍କର ଦୋଳି ସ୍ୱପ୍ନ କେବେ ପୂରଣ ହେବ ଆଜି ଦେଖାଯାଉ।
ଆହୁରି 2 ଦିନ ରଜ ଅଛି, 2 ଦିନ ଭିତରେ ମୁଁ ଖେଳିବି ଦୋଳି। ଦୋଳି ଖେଳିବି, ପାନ ବି ଖାଇବି।
ପାନ ତ କାଲି ମିଳିଯିବ, କିନ୍ତୁ ଦୋଳି ଖେଳଟା କଥା କହିହେବନି। ପବନ ବହୁତ ଜୋରସେ ହେଉଛି ଏଠି। କ'ଣ ହେଲା?
ଆଖି ପଡ଼ିଯାଉଛି।
ଧୂଳି ପଇସା ଲାଗେ। ହଉ, ଦେଖି ଆସ୍ତେ ଆସ୍ତେ ଚାଲ। ଚାଲନ୍ତୁ ଯିବା, ରୁମକୁ ପଳେଇବେ। ଆଜିର ମିଶନ ଦୋଳି। ପ୍ରିୟା ମ୍ୟାଡ଼ାମ ଯେମିତି ହେଲେ ବି ଆଜି ଦୋଳି ଖେଳିବେ। ପବନ ଦେଖନ୍ତୁ କେତେ ଜୋରସେ ହେଉଛି। ଆଉ କିନ୍ତୁ ଆମେ ଚାଲି ଚାଲିକା ଯାଉଛୁ ଦୁଇଟା ଯାକ। ଯେମିତି ହେଲେ ଦୋଳି ଖେଳ ଆଜି ଟିକେ ହବ ପ୍ରିୟାଙ୍କର। ରଜଟା, ପ୍ରଥମ ରଜଟା ନହେଲେ ଲସ୍ ହେଇଯିବ। ପହିଲି ରଜ। ଦେଖନ୍ତୁ, ବହୁତ ଜୋର ପବନ ହଉଛି। ଉଠିକି ପଳେଇଛି। ପ୍ରିୟାକୁ ଉଡେଇ ନଉଛି ପବନ। ଗୋଟେ ମଜା। ମ୍ୟାଡ଼ାମ ଯାଉଛନ୍ତି। ଫାଇନାଲି ବୋଧେ ଆଜି ଦୋଳି ସ୍ୱପ୍ନ ପୂରଣ ହବ ପ୍ରିୟାଙ୍କର। ରଜ ଦୋଳି ଖେଳିଲେ ପ୍ରିୟା ଏତେ ସମୟ ପରେ।
ତମେ ଖେଳିବ?
ତମେ ଖେଳ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ।
ରଜ ମଉଜ ତମେ କରିଛ ଏକୁଟିଆ ଆଉ।
ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜ।
ଆମର ଦୋଳି ଖେଳୁ ଖେଳୁ ପ୍ରିୟାଙ୍କର ବାଧକ ସାଜିଲା ବର୍ଷା। ବର୍ଷା ବହୁତ ଜୋରସେ ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଜଣା ତ ପଡୁନି।
ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି, କିନ୍ତୁ କେତେ ପାଣି ପଡ଼ିଛି, ବର୍ଷା ହଉଛି। ପବନ ଟିକେ କମିଯାଇଛି, କିନ୍ତୁ ବର୍ଷା ପକେଇଲା ଜୋରେ।
ରଜରେ ବର୍ଷା ହୁଏ, ବୁଝିପାରିଲ? ରଜରେ ବର୍ଷା ହୁଏ।
ହଉ, ଆସ ଯିବା, ପଳଉଛୁ ରୁମକୁ।
ପଳେଇବା।
ହଁ।
ଚାଲ, ରୁମକୁ ପଳେଇବା। ସେପଟେ ତ ନୁହେଁ, ଏପଟେ କାହିଁ ଯାଉଛ?
କି ହସ!
ମୁଁ ଟିକେ ଦୋଳି ଖେଳିଥାନ୍ତି, ଦୋଳି ଖେଳି ପାରିଲିନି। ତ ଏଇଟା ଥିଲା ଆମର ଆଜିର ପହିଲି ରଜ ସେଲିବ୍ରେସନ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଚ୍ୟାନେଲକୁ?
ଆଜି ତ ସେମିତି କିଛି ସ୍ପେଶାଲ ନଥିଲା। ତ ଆମର କାଲି ଫଙ୍କସନ୍ ଅଛି ରଜ ପାଇଁ, ରଜ ସଂକ୍ରାନ୍ତି ପାଇଁ।
ତ କାଲି ଆପଣମାନଙ୍କୁ ପୁଣି ଆଉ ଥରେ ଆମେ ନୂଆ ଭିଡ଼ିଓ ସେୟାର କରିବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବି କରିବେ ଆପଣମାନେ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି। ଆମର ଓଡ଼ିଆମାନଙ୍କର ଗଣପର୍ବ ରଜ ତ ଏମିତି ଚାହୁଁ ଚାହୁଁ ଦିନ ଗଡ଼ିଯିବ, ତ ଆପଣମାନେ କମେଣ୍ଟସ୍ କରନ୍ତୁ। ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then Bye bye, love you all.
ଧୂଳି ଧୂଳି ହେଇଗଲା।